ଗ୍ରାମର ସଭାପତିଙ୍କୁ ସଂଘବଦ୍ଧ ଆକ୍ରମଣ, ଫେରାର ଆସାମୀକୁ ତୁରନ୍ତ ଗିରଫ ଦାବିରେ ଗଣଧାରଣା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଖମାର ଥାନା ଅନ୍ତର୍ଗତ ଓଡ଼ଶ ଗ୍ରାମର ସଭାପତି ସନ୍ତୋଷ କୁମାର ସାହୁ ଅଗଷ୍ଟ ମାସ 18 ତାରିଖରେ ଘରେ ବସି ବିଶ୍ରାମ ନେଉଥିବା ବେଳେ ସେ ଗ୍ରାମର ମୀନା ପ୍ରଧାନ, ତାଙ୍କର ଦୁଇ ପୁଅ ଓ ତିନି ଜଣ ସହଯୋଗୀ ଘରର କବାଟ ଭାଙ୍ଗି ଘରୁ ଘୋଷାଡ଼ି ଆଣି ଗ୍ରାମ କମିଟି ଗୃହ ମଣ୍ଡପଠାରେ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଉକ୍ତ ମାରପିଟକୁ ଭିତ୍ତି କରି ସଭାପତି ସନ୍ତୋଷ ସାହୁ ଖମାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଉକ୍ତ ଅଭିଯୋଗ ଆଜକୁ 20 ଦିନରୁ ଅଧିକ ହୋଇଥିଲେ ମଧ୍ୟ ପୋଲିସ ହାତ ଖାଲି ପଡ଼ିଥିବା ଯୋଗୁଁ ଓ ସ୍ପଷ୍ଟ ଦିବାଲୋକରେ ଗ୍ରାମ ସଭାପତିଙ୍କୁ ମାଡ଼ ମାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଣେ ଗିରଫ କରିବାରେ ବିଳମ୍ବ ହେଉଥିବାରୁ ଓଡ଼ଶ ଗ୍ରାମବାସୀ ଉଭୟ ପୁରୁଷ ଓ ମହିଳା ଦିନ 3ଟା ପର୍ଯ୍ୟନ୍ତ ଖମାର ଥାନାରେ ଧାରଣାରେ ବସି ଆସାମୀକୁ ତୁରନ୍ତ ଗିରଫ କରିବାକୁ ଦାବି ରଖିଥିଲେ। ଖମାର ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାଢ଼ୀ ଧାରଣାରେ ବସିଥିବା ଲୋକମାନଙ୍କୁ ବୁଝାସୁଝା କରିଥିଲେ ହେଁ କିଛି ସୁଫଳ ନ ମିଳିବାରୁ ପାଲଲହଡ଼ା SDPO Suman Ranjita Singh ଓ ପାଲଲହଡ଼ା IIC ପାରାଓ ଟୁଡୁ ଖମାର ଥାନାକୁ ଆସି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀମାନେ ଧାରଣାରେ ଉଠିଥିଲେ। ଗ୍ରାମବାସୀଙ୍କ ସହିତ ବିଜେପି କାର୍ଯ୍ୟକାରୀ ସଦସ୍ୟ ଅଶୋକ କୁମାର ମହାନ୍ତି ଧାରଣାରେ ବସି ପ୍ରତିବାଦ କରିବା ସହ ଆସାମୀକୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଅନୁଗୁଳ ପାଲଲହଡ଼ାରୁ ପଦ୍ମଚରଣ ସାମଲଙ୍କ ସହିତ ପ୍ରତାପ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।